ବର୍ତ୍ତମାନର ବିଶ୍ୱର ଭୂ ରାଜନୈତିକ ପରିସ୍ଥିତି ଓ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ ନେଇ ଏକ ସମ୍ବେଦନଶୀଳ ତଥ୍ୟ ସାମ୍ନାକୁ ଆସିଛି। ଟ୍ରମ୍ପଙ୍କ ଦୁଇ ପୁଅ ଏରିକ୍ ଟ୍ରମ୍ପ ଓ ଡୋନାଲ୍ଡ ଟ୍ରମ୍ପ ଜୁନିୟର ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତକାରୀ କମ୍ପାନୀରେ ଜଣେ ଜଣେ ପ୍ରମୁଖ ନିବେଶକ ବୋଲି ଜଣାପଡ଼ିଛି। ଏ ଖବର ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଏହା ସରକାରଙ୍କ ସାମରିକ ନୀତି ଏବଂ ରାଷ୍ଟ୍ରପତିଙ୍କ ପରିବାରର ବ୍ୟକ୍ତିଗତ ବ୍ୟବସାୟିକ ସ୍ୱାର୍ଥ ମଧ୍ୟରେ ଥିବା ସୀମାରେଖାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋମବାର ଦିନ ଅରିଅସ୍ ଗ୍ରୀନୱେ ହୋଲ୍ଡିଂସ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ, ଏରିକ୍ ଓ ଡୋନାଲ୍ଡ ଜୁନିୟର ସ୍ୱୟଂଶାସିତ ଡ୍ରୋନ୍ ତିଆରି କରୁଥିବା କମ୍ପାନୀ ପାୱାରସର ଏକ ବଡ଼ ଧରଣର ନିବେଶ କରିଛନ୍ତି। ଏଥିସହିତ ସେମାନେ ଫ୍ଲୋରିଡାରେ ଗଲ୍ଫ କୋର୍ସ ପରିଚାଳନା କରୁଥିବା ସଂସ୍ଥା ଅରିୟସ୍ ଗ୍ରୀନୱେ ସହ ମଧ୍ୟ ଜଡ଼ିତ ଅଛନ୍ତି। ଅରିୟସ୍ ଗ୍ରୀନୱେର ମଧ୍ୟବର୍ତ୍ତୀକାଳୀନ ସିଇଓ ମାଥ୍ୟୁ ସେକର ଏହି ବ୍ୟବସାୟିକ ସମ୍ପର୍କକୁ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଏହି ବ୍ୟବସାୟିକ ସମ୍ପର୍କ କେବଳ ନିବେଶକଙ୍କ ପାଇଁ ଏକ ଆକର୍ଷଣୀୟ ସୁଯୋଗ ନୁହେଁ, ବରଂ ବର୍ତ୍ତମାନର ବିଶ୍ୱସ୍ତରୀୟ ଅନିଶ୍ଚିତତା ଓ ସାମରିକ ଆବଶ୍ୟକତା ଦୃଷ୍ଟିରୁ ଏହା ମଧ୍ୟ ପ୍ରାସଙ୍ଗିକ। ଏହାର ସିଧାସଳଖ ଅର୍ଥ ହେଉଛି, ଯେତେବେଳେ ଦୁନିଆର ଯୁଦ୍ଧର ସ୍ଥିତି ଉପୁଜୁଛି, ସେତେବେଳେ ଡ୍ରୋନ୍ର ଚାହିଦା ବଢ଼ୁଛି। ଆଉ ଏହି ବର୍ଦ୍ଧିତ ଚାହିଦା ଫଳରେ ଟ୍ରମ୍ପଙ୍କ ପୁଅମାନେ ବିପୁଳ ମାତ୍ରାରେ ମୁନାଫା ଅର୍ଜନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।